ପୁରୀ ପେଣ୍ଠକଟା ବେଳାଭୂମିରେ ପାଳନ ହେଉଛି ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ଏଥିରେ ସାମିଲ ହୋଇଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର, ଭେଟରାନ ଅଭିନେତ୍ରୀ ଜୟାପ୍ରଦା ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ଆପଣ ଦେଖିପାରୁଛନ୍ତି, ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଆଜି ପାଳନ କରାଯାଉଛି ପୁରୀ ପେଣ୍ଠକଟା ବେଳାଭୂମିରେ ଏବଂ ଏଥିରେ ସାମିଲ ଅଛନ୍ତି ବହୁତ ବଡ଼ ବଡ଼ ହସ୍ତି, ଯେଭଳି ଭାବରେ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି।
ଆପଣ ଜାଣିଛନ୍ତି, ଆଜି ହେଉଛି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନିଂ ଡେ। ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ସେବା ପକ୍ଷ ମଧ୍ୟ ଚାଲିଛି। ସମଗ୍ର ଭାରତବର୍ଷରେ କୋଷ୍ଟାଲ କ୍ଲିନଅପ୍ ଚାଲିଛି। ଆଜି ସେଇ ପଖୱାଡ଼ାରେ ଜୟାପ୍ରଦା ମ୍ୟାଡାମ ମଧ୍ୟ ଆସିଛନ୍ତି ପୁରୀ ପେଣ୍ଠକଟାରେ ସ୍ୱଚ୍ଛତାର କାର୍ଯ୍ୟକ୍ରମ ଚାଲିଛି। ଏଠି ଘୋଷ୍ଟ ନେଟ୍, ଯୋଉ ଜାଲ ସବୁ ଏଠି ପଡ଼ିଛି, ସେ ଜାଲକୁ ଉଠେଇକି ଆମେ ସଂଗ୍ରହିତ କରୁଛୁ। ସ୍ପନ୍ଦନ ଏନଜିଓ ସାଙ୍ଗରେ ମିଶିକି ଆମେ ଆଜି କାର୍ଯ୍ୟକ୍ରମ କରୁଛୁ।
बहुत जरूरी है ये स्वच्छता अभियान। मैं धन्यवाद कहना चाहती हूँ आदरणीय प्रधानमंत्री जी को, मोदी जी को। उन्होंने ये अभियान शुरू करने के बाद एक ऐसे आंदोलन शुरू हुआ है कि स्वच्छता बहुत इम्पोर्टेंट है, क्योंकि इस सेहत के लिए भी, हमारे लिए भी, ये सारे प्राणियों के लिए स्वच्छता अभियान के बहुत महत्व है।
ଚନ୍ଦ୍ରଶେଖର ପାତ୍ର ଆମର ପୁରୀର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ଆମେ ଦେଖୁଛୁ ବେଳାଭୂମି ଯେମିତି ପେଣ୍ଠକଟାରେ ବେଳାଭୂମିରେ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ରହିଛି, ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ବ୍ୟକ୍ତିତ୍ୱମାନେ ଏଠି ତ ଯଦି ପୁରୀ ସାଂସଦଙ୍କ କଥା କହିପାରିବା, ଅଭିନେତ୍ରୀ ଜୟାପ୍ରଦାଙ୍କ କଥା କୁହନ୍ତୁ ଏବଂ ରାଜ୍ୟସଭା ସାଂସଦ ନିଜେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ସୁଭାଶିଷ ଖୁଣ୍ଟିଆ। କେମିତି ଚାଲିଛି ବେଳାଭୂମି ସଫେଇ ଏବଂ ସାଧାରଣ ଲୋକମାନେ ଏଥିରେ କେତେ ଯୋଗଦାନ ଦେଉଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଆଜି ହେଉଛି ଅନ୍ତର୍ଜାତୀୟ ଉପକୂଳ ସଫେଇ ଦିବସ। ତେଣୁ ଏହି ଅବସରରେ ବେଳାଭୂମିକି ସ୍ୱଚ୍ଛ ଏବଂ କେମିତି ସୁନ୍ଦର ରଖାଯିବ, ସଫେଇ କରାଯିବ, ସେ ନେଇ ଆଜି ପଦକ୍ଷେପ ନିଆଯାଇଛି। ଆଜି ସମ୍ବିତ ପାତ୍ର ଯିଏ ରହିଛନ୍ତି ପୁରୀ ସାଂସଦ ସିଏ, ତା ସହିତ ଭେଟରାନ ଅଭିନେତ୍ରୀ ଜୟପ୍ରଦା। ଏବଂ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଥିଲୁ ପୁରୀ ବେଳାଭୂମିର ଦୃଶ୍ୟ ଦେଖାଉଥିଲୁ ପେଣ୍ଠକଟା ଅଞ୍ଚଳର। ଏବେ ଆମେ ଅଛୁ ଗୋଲ୍ଡେନ ବିଚ୍ରେ ଏବଂ ଆପଣ ଏଠି ଦେଖୁଛନ୍ତି, ଏଠାରେ ମଧ୍ୟ ମନ୍ତ୍ରୀଗଣ ଉପସ୍ଥିତ ଅଛନ୍ତି। ତା ସହିତ ଆମେ କହିପାରିବା ଜିଲ୍ଲାପାଳ, ଏସ୍ପି ଏବଂ ଜୟପ୍ରଦା ମଧ୍ୟ ଏଠାରେ ପହଞ୍ଚନ୍ତି, ତା ସହିତ ସାଂସଦ ମଧ୍ୟ ପହଞ୍ଚନ୍ତି। ଏବଂ ଆମେ କହିପାରିବା ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କାରଣ ବେଳାଭୂମିକି କେମିତି ସ୍ୱଚ୍ଛ ଏବଂ ସୁନ୍ଦର ରଖାଯିବ ସେ ନେଇ ପଦକ୍ଷେପ ନିଆଯାଇଛି। ଏବଂ ଆପଣ ଦେଖୁଛନ୍ତି ଏଠି ମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଟିକେ ଆଲୋଚନା କରିବା ମନ୍ତ୍ରୀଙ୍କ ସହିତ ଯେ ଆଜିର କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି। ସାର୍, आपको स्वागत करते हैं ଓଡ଼ିଶା में ନ୍ୟୁଜ୍ 7 में। ଆପଣ ଦେଖୁଛନ୍ତି ଏଠି ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଆମେ କହିପାରିବା ଯେ ମନ୍ତ୍ରୀ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେହେତୁ ଏଠି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆପଣ ଦେଖୁଛନ୍ତି ଶତାଧିକ ଲୋକ ଏଠି ସାମିଲ ହେଇଛନ୍ତି, କାରଣ ଏଇ ଯୋଉ କାର୍ଯ୍ୟକ୍ରମ ବେଳାଭୂମି, ଆପଣ ଜାଣିଛନ୍ତି ବେଳାଭୂମିକି ସ୍ୱଚ୍ଛ ରଖିବା ଏବଂ ଇଏ ଯେହେତୁ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ପ୍ରତିଦିନ ଏଠାକୁ ପର୍ଯ୍ୟଟକମାନେ ଆସିଥାନ୍ତି, ତା ସହିତ ସମୁଦ୍ର ବେଳାଭୂମିର ଉପଭୋଗ କରିଥାନ୍ତି। ଏବଂ ବଡ଼ କଥା ହେଉଛି ଆମେ କହିପାରିବା ଯେ ଏବେ ଯେହେତୁ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି, ତେଣୁ ଆମକୁ କିଛି ସମୟ ଟିକେ ନୀରବ ରହିବା ପାଇଁ ପଡ଼ିବ। ଇତିଶ୍ରୀ, ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ। ଆପଣ ଦେଖୁଛନ୍ତି ପିପିଲି ବିଧାୟକ ଅଛନ୍ତି, ସତ୍ୟବାଦୀ ବିଧାୟକ ଅଛନ୍ତି, ରାଜ୍ୟସଭା ସାଂସଦ ଆସିଥିଲେ, ସିଏ ମଧ୍ୟ ଏବେ ନାହାନ୍ତି, କିନ୍ତୁ ଆମେ କହିପାରିବା ସେ ପେଣ୍ଠକଟା ବେଳାଭୂମିରେ ଉପସ୍ଥିତ ଥିଲେ, ଏବେ ଅନ୍ୟ କାର୍ଯ୍ୟକ୍ରମ ସେ ବ୍ୟସ୍ତ ଅଛନ୍ତି। କିନ୍ତୁ ଲୋକସଭା ସାଂସଦ ଯିଏ ରହିଛନ୍ତି ସମ୍ବିତ ପାତ୍ର ଏବଂ ବରିଷ୍ଠ ମନ୍ତ୍ରୀଗଣ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ, କାରଣ ବେଳାଭୂମି ତା ସହିତ ସମୁଦ୍ର ଭିତରେ ଯୋଉ ଆମେ କହିପାରିବା ବିଭିନ୍ନ ଜୀବଜନ୍ତୁମାନେ ଯେତେବେଳେ ବସବାସ କରୁଛନ୍ତି, ସମୁଦ୍ରକୁ ଯଦି ଆମେ ସ୍ୱଚ୍ଛ ରଖିବା, ସଫା ରଖିବା, ତାହେଲେ କହିପାରିବା ଯୋଉ ମତ୍ସ୍ୟଜୀବୀ ମାନେ ଯୋଉ ଯେତେବେଳେ ଯାଉଛନ୍ତି ମାଛ ମାରିବା ପାଇଁ, ସେମାନେ ମଧ୍ୟ ବିଭିନ୍ନ ସମୟରେ ଚାହାନ୍ତି ଯେ ସମୁଦ୍ରରେ ଯୋଉ ଜୀବଜନ୍ତୁ ଗୁଡ଼ିକ ବାସ କରୁଛନ୍ତି ସେମାନଙ୍କର ସୁରକ୍ଷାକୁ ମଧ୍ୟ ସେମାନେ ପ୍ରାଧାନ୍ୟ ଦେଇଥାନ୍ତି। ବିଭିନ୍ନ ସମୟରେ ଆମେ ଦେଖିଛେ କଇଁଚ ମାନଙ୍କର ମଧ୍ୟ ପ୍ରାଣ ଚାଲି ଯାଇଥାଏ ସମୁଦ୍ର ଭିତରେ, ସେଗୁଡ଼ିକ ମଧ୍ୟ ଆସି ସମୁଦ୍ର କୂଳରେ ଲାଗିଥାଏ। ତେଣୁ ଆମେ କହିପାରିବା ଏ ଯୋଉ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ଏ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବ ଯେ ଆମ ବେଳାଭୂମିକି ଆମେ କେମିତି ସ୍ୱଚ୍ଛ ରଖିବା। କେବଳ ସେତିକି ନୁହେଁ, ଆମେ ଯେତେବେଳେ ପେଣ୍ଠକଟା ପାଖରେ ଆମେ ପ୍ରତିକ୍ରିୟା ନେଉଥିଲେ ଡାକ୍ତର ସମ୍ବିତ ପାତ୍ର ଏବଂ ଜୟପ୍ରଦାଙ୍କର, ସିଏ ମଧ୍ୟ ସେ କଥା କହୁଥିଲେ, ଯଦି ଆମେ ଆମ ଘରକୁ ସଫା ରଖୁଛେ, ତାହେଲେ ଯଦି ଆମ ଅଞ୍ଚଳକୁ ସଫା ରଖିବା, ଆମ ସହରକୁ ସଫା ରଖିବା, ଆମ ରାଜ୍ୟକୁ ସଫା ରଖିବା, ଆମ ଦେଶକୁ ସଫା ରଖିବା, ତାହେଲେ ନିଶ୍ଚିତ ଭାବେ ଏଇ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ଯୋଉ ପ୍ରଧାନମନ୍ତ୍ରୀଙ୍କର ରହିଛି, ତାହା ନିଶ୍ଚିତ କୋଉଠି ନା କୋଉଠି ସଫଳ ହବ। ତେଣୁ ଆପଣ ଦେଖୁଛନ୍ତି ଏଇ ଯୋଉ କାର୍ଯ୍ୟକ୍ରମରେ ପାଖାପାଖି ଆମେ କହିପାରିବା ଶତାଧିକ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେଇଛନ୍ତି, ତା ସହିତ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସାମିଲ ହେଉଛନ୍ତି। ଏବଂ ସେବା ପର୍ବ 2025 ଅନ୍ତର୍ଜାତୀୟ ଉପକୂଳ ସଫେଇ ଦିବସ ଅବସରରେ ଇଏ ଗୋଟେ ନିଆରା ବାର୍ତ୍ତା ଯାଉଛି ପୁରୀରୁ, ପୁରୀ ବେଳାଭୂମିରୁ, ଯେ ଆମେ କେମିତି ସଫେଇ ରଖିବା ଏବଂ ସମସ୍ତ କାର୍ଯ୍ୟ କେମିତି ଠିକ ଭାବେ କରିବା। ଇତିଶ୍ରୀ।
ବିଲକୁଲ, ଯେଉଁଭଳି ଭାବରେ ବେଳାଭୂମିରେ ସଫେଇ କଲା ପରେ ଇଏ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ସିଧାସଳଖ ଚନ୍ଦ୍ରଶେଖର ପାତ୍ର, ଆମର ପୁରୀର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସବୁ ସୂଚନା ପାଇଁ।